ଆମେ ପହଞ୍ଚିଛୁ ବର୍ତ୍ତମାନ ତେନ୍ତୁଳିଖୁଣ୍ଟି ବ୍ଲକ ଦିଗିସଲପା ଗାଁକୁ। ପ୍ରାକ୍ତନ ଶିକ୍ଷକ ଅଛନ୍ତି, ଆପଣଙ୍କର ପରିଚୟ ଦେବେ କି ଆଜ୍ଞା?
ମୋ ନାଁ ହେଉଛି ଗୋପୀନାଥ ମହାନ୍ତି, ଅବସରପ୍ରାପ୍ତ ଶିକ୍ଷକ।
ଏଇଟା ବ୍ଲକ ଆଉ ପଞ୍ଚାୟତରେ କ'ଣ ଅଛି ଆଜ୍ଞା?
ଆମର ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଆଉ ଦିଗି ଗ୍ରାମ ପଞ୍ଚାୟତ।
ଆଜି ଦିନରେ କ'ଣ ଦେଖୁଛନ୍ତି ଦୁନିଆରେ?
ଅନିୟମିତ ବର୍ଷା ଆଉ ବିଶେଷ କରି ଚାଷୀମାନଙ୍କ ମନରେ ବହୁତ ହତାଶ ଭାବ, ଯେହେତୁ ମୌସୁମୀ ବର୍ଷା ଆଗମନରେ ତାଙ୍କର ଚାଷବାସ ସମୟରେ ପାଣିର ଅଭାବ ରହିଛି, ବର୍ଷା କମିଯାଇଛି। ଆଉ ବିଶେଷ କରି ଏଇ ଇଂରାଜୀ ମାସକୁ ଦେଖିଲେ ଜୁନ୍ ମାସ 15 ଆଡ଼କୁ ମୌସୁମୀ ଚାଲି ଆସେ ବୋଲି ସେମାନେ ବିହନ ଜମିରେ ପକାଇକିରି ଆଗତୁରା ଭାବେ ଚାଷ ଉଠାଇବା ନେଇ ଯେଉଁ ଆଶା ରଖିଥିଲେ, ସେ ଆଶା ବିଫଳ ହେବାରେ ବସିଛି। କାହିଁକିନା ଦିନ ଗଡ଼ିଗଲାଣି ଆଉ ଏପଟେ ଗୁଣ୍ଡିଚା ଯାତ୍ରା ଉପରେ, ଶ୍ରୀ ଗୁଣ୍ଡିଚା ବାହୁଡ଼ା ଯାତ୍ରା ଉପରେ ଆମର କାମ ଦାମ ସରିବା କଥା, କିନ୍ତୁ ଅଟକି ରହିଛି। ଆଉ ଦେଖିଲା ବେଳକୁ ଇଆଡ଼େ ଓଡ଼ିଆ ମାସରେ ଯୋଡ଼ା ଶ୍ରାବଣ, ଆଉ ସେଇଟା ମଧ୍ୟ ମନରେ ଗୋଟେ ସଫଳତାର ପୁଞ୍ଜି।
ଆପଣ ଜଣେ ପ୍ରାକ୍ତନ ଶିକ୍ଷକ।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କର ବୟସ ବର୍ତ୍ତମାନ 67, 62, 67 ଆଡ଼କୁ ଯାଇଥିବ।
ଆଜ୍ଞା।
ଆପଣ 20 ବର୍ଷ ତଳକୁ ପଳେଇ ଯାଆନ୍ତୁ। ଆପଣ ବର୍ତ୍ତମାନ 20 ବର୍ଷ ତଳର ଭେଣ୍ଡିଆ ପିଲା।
ଆଚ୍ଛା।
କ'ଣ ଥିଲା ଆଜ୍ଞା?
ସେତେବେଳେ ସବୁ ପ୍ରକାର ଉପଲବ୍ଧତା ଥିଲା। କୁଲି ମଜୁରୀ କଥା କୁହନ୍ତୁ, ଆମର ସବୁବେଳେ ସଜାଗ ହେଇକି ଥିଲେ। ଏବେ ଅଳସୁଆମି ଟିକେ ଘାରି ଦେଇଛି।
କ'ଣ ପାଇଁ, କାରଣ କ'ଣ ହେଇପାରେ?
କାରଣ ମୁଁ ଯାହା ଜାଣିବାରେ ସ୍ୱଚ୍ଛଳତା ନେଇକରି ଅଭାବ ଥିଲେ ପଇସା ଯୋଗାଡ଼ କରିବା ଖୋଜିବାରେ ଯେଉଁ ବ୍ୟସ୍ତତା ଥାଏ, ଆଉ ସ୍ୱଚ୍ଛଳତା ଆସିଗଲେ ଅଳସୁଆମି ଅଛି ତ ପଇସା ପତ୍ର ମୋର କ'ଣ ଅଭାବ ଅଛି, ମୁଁ କାହିଁକି ଖଟିବି, କାହିଁକି ପରିଶ୍ରମ କରିବି?
ଆପଣଙ୍କର 20 ବର୍ଷ ବୟସର ଛୁଆ ଆପଣ ଏବେ।
ଆଚ୍ଛା।
ଆପଣଙ୍କର ସେତେବେଳେ ଏଜୁକେଟେଡ୍ କେତେ ଥିଲେ?
ସେତେବେଳେ ଯେଉଁ ଶିକ୍ଷାର ଯେଉଁ ଅଭିବୃଦ୍ଧି ବୋଲିବାଟା ନିଶ୍ଚିତ ଭାବରେ ଘଟିଛି, ତାକୁ ଅମାନ୍ୟ ମୁଁ କରିପାରୁନି, ଅସ୍ୱୀକାର କରୁନାହିଁ। କିନ୍ତୁ ଯେଉଁ ବେକାରୀ ସମସ୍ୟା, ପାଠଶାଠ ପଢ଼ିକିରି ତାକୁ ଉପଯୋଗ କରିକିରି କୌଣସି ପ୍ରକାର ସୁଯୋଗ ଆୟ କରିବାର, ରୋଜଗାର କରିବାର ପନ୍ଥା ନାହିଁ, ବେକାର ବଢ଼ି ଚାଲିଛି। ଆଉ ଯେଉଁ ଫଳରେ ଅସାମାଜିକ କାମ ଆଉ ବିଭିନ୍ନ ପ୍ରକାର ଅନୀତି, ଅନ୍ୟାୟ, ଅତ୍ୟାଚାର ଏଗୁଡ଼ାକ ମାତ୍ରାଧିକ ଭାବେ ବଢ଼ି ଚାଲିଛି। କାହିଁକି ଯଦି ନିଜର ଭାବରେ କହୁଛି, ସାମୟିକ ଭାବରେ କେଉଁଠି ବିନିଯୋଗ ହେବା ବା ସମୟ ସାରିବା କିମ୍ବା କଷ୍ଟ ପଡ଼ିବା ଯଦି କ୍ଷେତ୍ର ନ ହୋଇବ, ଆଉ ସେଥିଲାଗି ବିଭିନ୍ନ ପ୍ରକାର ଅଯଥା କଥାରେ ଯୁକ୍ତି ତର୍କ ତର୍ଜମା ଆଉ ସଂଘର୍ଷ ଗଣ୍ଡଗୋଳ ଏସବୁ ବଢ଼ି ଚାଲିଛି ଆଉ।
ଆଚ୍ଛା, ମାଟି କାନ୍ଦୁଛି ଆଜ୍ଞା?
ହଁ।
କାହିଁକି ମାଟି କାନ୍ଦୁଛି? କେବଳ ଇଏ ଗୋରୁ ଗାଈ କୁ ଖୋଜୁଛି ମାଟି, ନା ମାଟିର ସାର କମିଗଲାଣି, ନା କ'ଣ ହେଇଛି?
ଦେଖିଲା ବେଳେ ଏବେ ଯେଉଁ ଆମର ଗୃହପାଳିତ ପଶୁ ଗାଈ ଗୋରୁ ଯେଉଁ ରଖୁଥିଲେ, ଆଉ ଗାଈ ଗୋରୁକୁ ନେଇ ଯନ୍ତ୍ରପାତି ଯୋଗ ପଳେଇ ଆସିଲା, ଆଉ ବଳଦ ହଳ କରିବାର ଆଉ ଆବଶ୍ୟକ ପଡ଼ିଲା ନାହିଁ। ତେଣୁ ଲୋକେ ତାକୁ ଘରେ ପୋଷିବାର ଅଭ୍ୟାସଟି ଭାଙ୍ଗି ପଡ଼ିଲା। ଆଉ ବିଶେଷ କରି ଚରାଭୂମିର ଅଭାବ ହେଲା। ଆଉ ତାକୁ ଯେଉଁ ପ୍ରକାରେ ଗାଈ ଗୋଠ ନେଇକିରି ଗଉଡ଼ିଆ ଯେଉଁ ନେବାର ସେଇଟା ସଙ୍କଟ ପଡ଼ିଲା, ଆବଶ୍ୟକ ହେଲା। ସେଥିଲାଗି ପ୍ରତ୍ୟେକ ପରିବାରରେ ସେଇଭଳିଆ ଏ ଯେଉଁ ଗୃହପାଳିତ ପଶୁ ପକ୍ଷୀ ରଖିବା ଉପରେ ସେମାନେ ନିଶ୍ଚିତ ଭାବରେ ଆଉ ସେ ପ୍ରକାର ଇଚ୍ଛା ପ୍ରକାଶ କରୁନାହାନ୍ତି।
ଆଗର ଯୁବପିଢ଼ିର ମାଟି ଭକ୍ତି କେତେ ଥିଲା?
ନାଇଁ ବା, ମାଟି ପ୍ରତି ଜଣେ ଯେଉଁ ପ୍ରକାର ଆଦାୟ, ଯେଉଁ ପ୍ରକାର ଶ୍ରମ, ତା ତୁଳନାରେ ଚଳିବା ବଞ୍ଚିବା ପାଇଁ ତାଙ୍କର ଲାଭ ବା ଆଦାୟ ଟିକେ ହେଉଥିଲା। ଏବେ କିନ୍ତୁ ଯାହା ଖର୍ଚ୍ଚ ହେଉଛି ସେତକ ବି ଆଦାୟ ହେଇପାରୁନାହିଁ। କାହିଁକି ଅଯଥା କାଦୁକୁ ଯିବି, ଗୋଡ଼ ଧୋଇବି, ଇଏ ମନୋଭାବ ନେଇକରି ଆଉ ଲୋକେ ଚାଷ ପ୍ରତି ବିମୁଖ, ମାନେ ସେମାନଙ୍କର ଆଉ ଆଗ୍ରହ କମିଯାଉଛି ଆଉ।
ଚାଷ କେତେ ପ୍ରତିଶତ ହେଇଛି ଆଜ୍ଞା?
ଆଜ୍ଞା?
କେତେ ପରସେଣ୍ଟ ଚାଷ ହେଇଛି, କେତେ?
ଚାଷ ପ୍ରତି ଲୋକ ବିମୁଖ, ଚାଷ ପ୍ରତି ଆଉ ଆଗ୍ରହ ନାହିଁ କୌଣସି ପ୍ରକାର। ବାଡ଼ି ବଗିଚାରେ ଯେଉଁ ପ୍ରକାର ଆମେ ଦେଖୁଥିଲୁ ଆମର ଏ ଗାଁ ଗହଳିରେ ଘର ଖଣ୍ଡ ବାଡ଼ି ପଛରେ କିଛି ନହେଲେ ବି ଭେଣ୍ଡି ଗଛଟିଏ, ବାଇଗଣ ଗଛଟିଏ, କଞ୍ଚା ମରିଚଟିଏ ଏସବୁ ଲଗାଉଥିଲେ। କିନ୍ତୁ ତାକୁ ମଧ୍ୟ ଘାସ ବାଛିବା, କୁଡ଼ିବା, ଖୋସିବାରେ ଲୋକ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆଦାୟ ନେଇକରି ବାହାରେ ଦରକାର ପଡ଼ିଲେ ଯେତିକି ଖର୍ଚ୍ଚ ହେଉଛି ସେତିକିରେ ମୁଁ କିଣିଦେବି ବା ମିଳିଯିବ, ସମସ୍ତଙ୍କର ସେଇ ମନୋଭାବ ହେଇକରି ଚାଷ ପ୍ରତି ଆଉ ଲୟ ନାହିଁ।
ଆଗରେ ଯେଉଁ ମନୋଭାବ ଥିଲା, ପିଲାମାନଙ୍କର ଭକ୍ତିଭାବ ଥିଲା, ଆଗରେ ଯେଉଁ ଦିନ ଥିଲା, ଆଗର ଦିନ ଆଉ ଏବର ଦିନର ଯୁବପିଢ଼ି କେମିତି ଅଛନ୍ତି?
ଏବେ ଆଧୁନିକତାକୁ ଆପଣେଇ ଯେଉଁ ପ୍ରକାର ସମ୍ମାନ, ସମ୍ପର୍କ, ଭକ୍ତିଭାବ ଆଉ ଯେଉଁ ପ୍ରକାର ଇଏ ନିଶ୍ଚିତ ଭାବେ ସବୁ କ୍ଷେତ୍ରରେ କମି କମି ଆସୁଛି। ସେ ଆଉ ଜିନିଷ ନାହିଁ। ଆପଣ ଦେଖିବେ, ଗୁରୁଜନଙ୍କ ପ୍ରତି ଭକ୍ତି, ଜ୍ୟେଷ୍ଠ ପ୍ରତି ଆମର ସମ୍ମାନ, ଆଉ ବିଶିଷ୍ଟ ଲୋକ ବା ପ୍ରତିଷ୍ଠିତ ଲୋକ, ସେ ବୟସରେ ଗୁରୁଜନ କିମ୍ବା ଜ୍ଞାନୀ, ଏ ପ୍ରତି ବିଚାର ବିମର୍ଶ ଆଉ କାହାର ନାହିଁ। ସମସ୍ତେ ବଡ଼ ଲୋକ ପଣିଆରେ, ସମସ୍ତେ ନିଜ ଗୋଡ଼ରେ। ମୁଁ କାହାକୁ ଖାତିରି କରିବାର ନାହିଁ, ମୋ କିଏ ମୋତେ ଦେଉନାହିଁ, ମୋତେ କିଏ ପୋଷୁନାହିଁ, ମୋତେ କିଏ।
ଆଧ୍ୟାତ୍ମିକତା କେମିତି ଅଛି ଆଗର ଅପେକ୍ଷା ଏବେ?
ଆଗର ଅପେକ୍ଷା ଦେଖିବେ, ବିଶେଷ କରି ଯେଉଁ ସମ୍ପର୍କ, ବ୍ୟକ୍ତିଗତ ଭିତରେ ଯେଉଁ ପ୍ରକାର ସମ୍ପର୍କ ଥାଉ ନା କାହିଁକି, ବଡ଼ ସାନ ସମ୍ପର୍କ ହଉ କି ଆମର ପାରିବାରିକ ସମ୍ପର୍କ ହଉ କି ଦାଦା ପୁତୁରା କି ମାମୁଁ ଭଣଜା, ଏ ଭାବ ମଧ୍ୟ ଆସ୍ତେ ଆସ୍ତେ କମିଲା ଭଳି ମୋତେ।
ବନ୍ଧୁବାନ୍ଧବରେ କେମିତି ଅଛି?
ବନ୍ଧୁବାନ୍ଧବରେ ଦେଖନ୍ତୁ, ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଆଉ ନିଜର ସମ୍ପର୍କୀୟ, ନିଜ ଲୋକ ଘରକୁ ଯିବା ଆସିବା କରିବା ଆଉ ଦେଣ ନେଣ ସବୁ ପ୍ରକାର କମିବାର ଲକ୍ଷ୍ୟ।
ଆଚ୍ଛା, ଜାତିଭେଦ ଏକ ପ୍ରକାର କମି ଆସିଲାଣି।
ଜାତିଭେଦ ପ୍ରାୟ କମିଲାଣି। କାହିଁକି ଏ ଭିତରେ ଯେଉଁ ଆଗରେ ଯେଉଁ ପ୍ରକାର ଛୁଆଁ ଅଛୁଆଁ ଥିଲା, ବିଭିନ୍ନ ଜାତି ଥିଲା, ତଳ ଉପର ବଡ଼ ସାନ ଥିଲା, ଏଇଟା କାହିଁ ମୁଁ ଆଉ ଦେଖୁନାହିଁ। ସମତା ସମାନତା ଚାଲି ଆସିଲା ଭଳି ମୋତେ ଲାଗୁଛି।
ଆପଣଙ୍କର ଗାଁର ପରିମଳ ବ୍ୟବସ୍ଥା କେମିତି ଅଛି ଆଜ୍ଞା?
ପରିମଳ କହିଲେ ଯେତେ ସଚେତନ ହୁଅନ୍ତୁ, ଯେତେ ଜାଗ୍ରତ ହେବା ପାଇଁ ଯେତେ ପରାମର୍ଶ ଉପଦେଶ, ଏ ଭିତରେ ଆବର୍ଜନା ଯଦିଓ ବି ଅତ୍ୟଧିକ ନହେଲେ ମଧ୍ୟ ସଫାସୁତୁରା ପ୍ରତି ବି ମନୋଭାବ ଟିକେ କମିବାର।
ଆପଣ ପଲିଥିନକୁ କ'ଣ କହିବେ?
ପଲିଥିନ ତ ପ୍ରଚୁର ଉପଲବ୍ଧ। ଆଉ ବେଗ୍ ଧରିକିରି କୌଣସି ଦୋକାନ ବଜାରକୁ ଯିବାକୁ କେହି ଚାହାନ୍ତି ନାହିଁ। ଆଉ ସବୁ ପଲିଥିନରେ ଆଣିକି ସେ ତାର ଫିଙ୍ଗା ଫୋପଡ଼ା ଏଣେ ତେଣେ ପଡ଼ି ଯେଉଁ ଆବର୍ଜନା ଭରପୁର ହେଇକିରି ବିଭିନ୍ନ ସଙ୍କଟ, ବିଭିନ୍ନ ପ୍ରକାର ଆଶଙ୍କା ସମ୍ଭାବନାକୁ ସାମ୍ନା
ଆଚ୍ଛା, ଆପଣ 20 ବର୍ଷ ତଳେ ଅଛନ୍ତି, ବର୍ତ୍ତମାନ 20 ବର୍ଷର ଭେଣ୍ଡିଆ ହେଇକି ଅଛନ୍ତି। ସେତେବେଳେ କେମିତି ଥିଲା ରାଜନୀତି, ଆଜିର ରାଜନୀତି କ'ଣ ଆଜ୍ଞା?
ରାଜନୀତି କଥା କହିଲେ ଦେଖନ୍ତୁ, ତ୍ୟାଗ, ସେବା, ସହଯୋଗ, ଅନ୍ୟ ପ୍ରତି ମୋର ଦରଦ, ଅନ୍ୟ ପ୍ରତି ଟିକେ ଚିନ୍ତା, ଅନ୍ୟ ପ୍ରତି ମଙ୍ଗଳ କରିବାର ଘୋର ଅଭାବ ଦେଖିଛି। ସ୍ୱାର୍ଥ ପାଇଁ ସମସ୍ତେ ଆତୁର, ସମସ୍ତେ ନିଜ 20 ଥିଲେ ଟିକେ ପର କଥା ଟିକେ ଚିନ୍ତା କରିବା, ଅନ୍ୟ ପାଇଁ ଟିକେ କିଛି ସମୟ ଦେବା, ଆଉ ସାହାଯ୍ୟ ସହଯୋଗ ସେତେଟା କରି ନପାରିଲେ ମଧ୍ୟ ଆଜିକା ଦିନ ଭଳି ନଥିଲା।
ଆଗରେ କେମିତି ଥିଲା, 20 ବର୍ଷ ତଳେ କେମିତି
ନିଶ୍ଚିତ ଭାବରେ ସେ ସମୟରେ ଟିକେ ପର ପ୍ରତି, ଅନ୍ୟ ପ୍ରତି ସହଯୋଗିତା, ସହଭାଗିତାର ହାତ ବଢ଼ାଇବାରେ ଲୋକେ କୁଣ୍ଠା କରୁନଥିଲେ। କିନ୍ତୁ ଆଜିକା ଦିନରେ ଆଉ ଆମେ ଅନ୍ୟଠାରୁ କିଛି ସେବା ପାଇବା, ଅନ୍ୟଠାରୁ କିଛି ଆଶା କରିବାଟା ମୁଁ କାହିଁ ସ୍ୱପ୍ନ ଭଳିଆ ମୋତେ ଲାଗୁଛି।
ଆଗାମୀ ନିର୍ବାଚନରେ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି?
ନିର୍ବାଚନ କଥା, ଲୋକ ଏକ ମୁହାଁ। ଯେଉଁ ପ୍ରକାର ଏ ଯେଉଁ ବିଭିନ୍ନ ଯୋଜନା ଭିତରେ ବସି ଖାଇଲା ଭଳି ଏ ଯେଉଁ ଟଙ୍କାଖିଆ ଚାଉଳ ବିଶେଷ କରି ଲୋକଙ୍କୁ ଭାରି ଅଳସୁଆ କରିଦେଇଛି ବୋଲି ମୁଁ ଭାବେ। କାହିଁକିନା କ'ଣ କୁଆଡ଼ୁ
ନାଇଁ, ମୋର ପ୍ରଶ୍ନର ଉତ୍ତର ଥିଲା, ଆଗାମୀ ଦିନରେ ଆପଣ କୋଉ ଭଳି ନେତା ଚାହାନ୍ତି?
ନେତା ତ ଆଜିକା ଦିନରେ କର୍ମୀ ପ୍ରଚୁର। ଆମେ ଯାହା ଦେଖୁଛୁ, ଆମର ବିଶେଷ କରି ଆମର ଏ ୱାର୍ଡ଼ରେ ବଡ଼ ଲୋକ କହିଲେ କି ନେତା କହିଲେ ଖଣ୍ଡେ ଜଣେ ଦୁଇ ଜଣଙ୍କୁ ଦେଖୁଥିଲୁ, କିନ୍ତୁ ଏବେ ଛତୁ ଫୁଟିଲା ଭଳି ସମସ୍ତେ ନେତା।
ଆଚ୍ଛା, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ହେବ ଭଲ ହେବ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। କିନ୍ତୁ ଆପଣଙ୍କୁ ଧନ୍ୟବାଦ ଯେ ବହୁତ ସମୟ ଆମର ଚ୍ୟାନେଲ୍ ପାଇଁ ଦେଲେ। ବିଶେଷ ଧନ୍ୟବାଦ ଆପଣଙ୍କୁ, ନମସ୍କାର।